Hi, Jay Jagannath, welcome to the Gulati Vlogs, discipline day 16। ତ ଆଜି ଗୋଟେ କଥା କହୁଛି ଯେ ସ୍ୱାଧୀନତା ହେବା ପାଇଁ ମାନେ କେତେ ବର୍ଷ ଲାଗିଥିଲା। ତ ମୋତେ ଟିକେ ଟାଇମ୍ ଦିଅନ୍ତୁ ଡିସିପ୍ଲିନ୍ ପିଲାମାନଙ୍କର ଆଣିବା ପାଇଁ। ତ ଡାଇମଣ୍ଡ କେମିତି ଚମକିବରେ, ମାନେ ଡାଇମଣ୍ଡର କେମିତି କ'ଣ? ହଁ, ଡାଇମଣ୍ଡ କେମିତି ଜାଣିବୁ କହ। କରେ। ଡାଇମଣ୍ଡ ବୋଲି ତୁ କେମିତି ଜାଣିବୁ? ଗୋଟେ ଏଇଟା ଡାଇମଣ୍ଡ କେମିତି ଜାଣିବୁ କହ, କହ, ଲାଜ ପଡ଼ନା।
ଡାଇମଣ୍ଡ ବେଶୀ ଚମକୁଥିବ।
ଚମକୁଥିବ। ତାହେଲେ ତମେ ପାଠ ଆଜିକି ଏତିକି ଦିନ ଭିତରେ ହେଲା ତମେ ପଢ଼ିଛ। ମୁଁ ଭିଡ଼ିଓ କରୁଛି, ତମ ଲାଇଭ୍ ଭିଡ଼ିଓ ତମର ଏତିକି ଜଣଙ୍କର କରୁଛି। ତ ତମର କେତେବେଳେ ଜଣା ପଡ଼ିବ ଯେ ତମେ ପଢ଼ିଛ କି ନ ପଢ଼ିଛ? କେତେବେଳେ ଜଣା ପଡ଼ିବ?
ଜଣେ।
ସିଧୁ କହ। ତମର 18ଟା ପିଲା ଅଛନ୍ତି ତମ ସ୍କୁଲରେ, ତମର କ୍ଲାସରେ 18ଟାରୁ 16, 18ଟା ପିଲା ଭିତରୁ 2 ଜଣ ହିଁ ଟ୍ୟୁସନ୍ ନେଉଛ, ଆଉ 2 ଜଣ ହଉନାହାନ୍ତି, ହେଲା। ତ କେମିତି ଜଣା ପଡ଼ିବ ଯେତେବେଳେ ମାନେ କିଛି ଜିନିଷ ଯେତେବେଳେ ତମେ 2ଟା ପିଲା ହଉଛ ଟ୍ୟୁସନ୍, 300 300 600 ଦଉଛ, ତ କେମିତି ଜଣା ପଡ଼ିବ? କେତେବେଳେ କେମିତି ଜଣା ପଡ଼ିବ? କୋଶ୍ଚିନ୍ ପଚାରିଲେ। ଯଦି ତମେ କୋଶ୍ଚିନ୍ ଦେଖେ, ଲୋକ ଜାଣିବାର ଅଛି ଯେ ଯେମିତି ଡାଇମଣ୍ଡଟା ଯେମିତି ଚମକଉଛି, ମାନେ ତାର ଚକଚକ ହଉଛି, ତ ତମମାନଙ୍କର କେତେବେଳେ ଜଣା ପଡ଼ିବ ଯେ ତମର ନଲେଜ କି ନାହିଁ? ତ ଚେକ୍ କଲେ ଜଣା ପଡ଼ିବ ଯେ ତମେ ନଲେଜ କେତେ ପଢ଼ିଛ, ହେଲା। ମୁଁ ଯେତିକି ପଢ଼େଇଛି, ତମ ସାର୍ ଆସିକି 13 ତାରିଖରେ ତମକୁ କୋଶ୍ଚିନ୍ ପଚାରିବେ, ହେଲା। ଯଦି ତମେ ନ କହିପାରିଲ ତାହେଲେ ବନ୍ଦ କରିଦିଅ। ରିଜନ୍ ହେଲା ପାଣି ପକେଇବି ବୋଲି ଗୋଟେ ରିଜନ୍ ରହିଯିବାଟା ଠିକ୍ ନାହିଁ, ହେଲା। 13 ତାରିଖରେ ଗୋଟେ ହବ, ଟେଷ୍ଟ ହବ 13 ତାରିଖରେ। ସିଏ କିଏ ସାର୍, ତମର HM sir ପଚାରିବେ, ମହାପାତ୍ର ସାର୍ ପଚାରିବେ କୋଶ୍ଚିନ୍। ଯଦି ତମେ କହିଲ, 14 ତାରିଖ ତମ ପାଇଁ ପ୍ରାଇଜ୍ ଅଣା ହେଇକି ରଖା ହେଇଥିବ, ତମକୁ ଦିଆହବ। ଯଦି ତା ନାଇଁ କଲେ ସେଟା ସବୁଦିନ ପାଇଁ ବନ୍ଦ ହେଇଯିବ। ଡିସିପ୍ଲିନ୍ ମାନେ କ'ଣ ଭାଇ? ନିଜ ନିଜ ଲାଇଫ୍ ସହିତ ଡିସିପ୍ଲିନ୍, ପଞ୍ଚୁଆଲିଟି ଶିଖିବାର ଅଛି, ପିଲାମାନଙ୍କୁ ଭଲ ଜିନିଷ ଶିଖେଇବାର ଅଛି, ତୋ ଭାଇ ଭଉଣୀକି ତୁ ଶିଖେଇବାର ଅଛି। ଏଣ୍ଟାୟାର ତମର ସବୁ ମାନେ କ'ଣ, ତମର ହୋଲ୍ ବଡିକି ତମେ ଚେଞ୍ଜ କରିବାର ଅଛି, ହେଲା। ତମର ଅଲ୍ ବ୍ୟାକଗ୍ରାଉଣ୍ଡକୁ ଟୋଟାଲି ତମ ପାଇଁ ନୁହଁ, ହେଲା। ଖାଲି ମୁଁ ଗୋଟେ ଦିନ ତ ଡିସିପ୍ଲିନ୍ ଆଣିପାରିବିନି, ବଟ୍ ତମେ ମାନେ ତମର ନିଜ ଲାଇଫକୁ ଇଏ କରିବାର ଅଛି, ହେଲେ ଯାଇକି ଭଲ ଲାଗିବ, ହେଲା। ମନେ ରଖିଥ ଏଟା, ମୁଁ ଏଇଟା ରେକର୍ଡ଼ିଂ କରି ରଖିଛି, ହେଲା। ରେ ତତେ ବି କୋଶ୍ଚିନ୍ ହେଲା, ତୋ ଇଚ୍ଛା।